ଆଜି ଭାରତ ଦେଶର ସୁଯୋଗ୍ୟ ସନ୍ତାନ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଶୁଭ 100ତମ ଜନ୍ମ ଜୟନ୍ତୀ ସହ ସାରା ଭାରତବର୍ଷରେ ଏହି ଦିନକୁ ମନେ ପକାଇ ସୁଶାସନ ଦିବସ ଭାବେ ଆଜିର ଦିନକୁ ପରିପାଳନ କରାଯାଉଥିବା ବେଳେ ବାରଙ୍ଗ ମଣ୍ଡଳ ପକ୍ଷରୁ ବାଙ୍କି ବିଜେପିର ତୁଙ୍ଗ ନେତାମାନଙ୍କ ଉପସ୍ଥିତିରେ ମଣ୍ଡଳ ସଭାପତି ବୁଲୁ ସ୍ୱାଇଁଙ୍କ ପରିଚାଳନାରେ ତ୍ରିଶୁଳିଆ ଛକସ୍ଥିତ ବସ୍ଷ୍ଟାଣ୍ଡ ନିକଟରେ ଶତାଧିକ ବିଜେପି କର୍ମୀ ଓ ସାଧାରଣ ଜନତାକୁ ନେଇ ପ୍ରତିପାଳିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ଅଜୟ ମୁଦୁଲିଙ୍କ ଅଭିଭାଷଣରୁ ବାଙ୍କି ବିଜେପିରେ ଏବେ ବି ଖୁଟକାଟ ଚାଲିଥିବା ସ୍ପଷ୍ଟ ବାରି ହେଉଥିବା ବେଳେ ବିଜେପି ବରିଷ୍ଠ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଓ ବହୁ ପୁରୁଣା ପୁରୁଖା ନେତାଙ୍କ ଉପସ୍ଥିତି ଆଜିର କାର୍ଯ୍ୟକ୍ରମକୁ ନେଇଯାଇଥିଲା ସନ୍ଦେହ ଘେରକୁ।
କାମ ଦେବା ଦରକାର। ମନ କିଏ ପଚାରୁ ନ ପଚାରୁ, କାହିଁକି ନା ଯେତେବେଳେ ଜଣେ ନୂଆ ଲୋକ ଆସି ଯେତେବେଳେ ଆସି ତାକୁ ସିଟ୍ଟା ଦିଆଯାଏ, ସେ ଘର ଲୋକଙ୍କୁ ଟିକେ ଅଣଦେଖା କରନ୍ତି। ଘର ଲୋକ ସଦାବେଳେ ଘର ଲୋକ ହିଁ ରହିବେ। କୌଣସି ମୁଁ ଜାଣିଛି, କୌଣସି ମହିମା ପରିଯାଉ, କଳିଯୁଗ ପରେ ଯାଉ, ନବଖଣ୍ଡ ମେଦିନୀରେ ଶ୍ରୀଗୁରୁ ବଦନ ରହୁ, ସତ୍ୟ ସଦାବେଳେ ଏହି ସତ୍ୟ ରହିବ। ଆପଣ କୌଣସି ମନ ଦୁଃଖ କରନ୍ତୁ ନାହିଁ। ଆଗାମୀ କଥା ଆମର ପ୍ରଶାନ୍ତ ସାହୁଙ୍କୁ କହିବି, ସେ ତାଙ୍କର ବକ୍ତବ୍ୟ।
ସତେ ଯେମିତି ଲାଗୁଥିଲା ମହାନ ଜନନେତା ଭାରତରତ୍ନଙ୍କ ଜନ୍ମ ଜୟନ୍ତୀରେ ଶୁଭ୍ରାଂଶୁ ମୋହନ ପାଢ଼ୀ ଓ ବରିଷ୍ଠ ବିଜେପି ନେତା ଅଜୟ ମୁଦୁଲି ଭିନ୍ନ କିଛି ସମୀକରଣ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ସେ ଯାହା ବି ହେଉ, ମଣ୍ଡଳ ସଭାପତିଙ୍କ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍କି ନିର୍ବାଚନ ମଣ୍ଡଳୀ ନେତା ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ନନ୍ଦିନୀ ଶତପଥୀ, କଟକ ଜିଲ୍ଲା ସମ୍ପାଦକ ପ୍ରଭାସ ରାଉତ, ଯୁବ ମୋର୍ଚ୍ଚା ସଭାପତି ନଳିନ ରାୟ, ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ମୁଦୁଲି, ମଣ୍ଡଳ ସଭାପତି ବୁଲୁ ସ୍ୱାଇଁ, ପ୍ରଭାତ ମହାପାତ୍ର, ନାରାୟଣ ସ୍ୱାଇଁ, ଧର୍ମବୀର ରାଉତ, ବାବୁଲି ବିଷୋୟୀ, ନିରଞ୍ଜନ ବେହେରା, ବିଭୂତି ସାହୁ, ଗୋବିନ୍ଦ ସ୍ୱାଇଁ, ବିଭୂତି ଜେନା, ସନାତନ ରାଉତ, ପ୍ରଶାନ୍ତ ବେହେରା, ସୁରେଶ ଷଡ଼ଙ୍ଗୀ, ସଚିନ ମୁଦୁଲି, ନବ ବେହେରା, ଲିଟୁ ଭୋଇ, ପ୍ରଶାନ୍ତ ବେହେରା, ତ୍ରିଲୋଚନ ବସ୍ତିଆ, ଅନେକ ମହିଳା ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂଯୋଗ ଟୁଡେ।